ନିମୋନିଆରୁ ରକ୍ଷା ନିମନ୍ତେ ନିମୋକୋକାଲ କଞ୍ଜେକ୍ଟ ଟୀକାକରଣ ଶୁଭାରମ୍ଭ। ପିଲାମାନଙ୍କୁ ନିମୋକୋକାଲ ଏବଂ ମସ୍ତିଷ୍କ ସଂକ୍ରମଣରୁ ରକ୍ଷା କରିବା ନିମନ୍ତେ ଆଜି ସାରା ରାଜ୍ୟରେ ନିମୋକୋକାଲ କଞ୍ଜେକ୍ଟ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପିଲାମାନଙ୍କର ଏହି ନିମୋକୋକାଲ କଞ୍ଜେକ୍ଟ ଟୀକାକରଣର ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ କରୋନା ସଂକ୍ରମଣର ତୃତୀୟ ଲହରରେ ଶିଶୁମାନେ ମଧ୍ୟ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହିଛି। ନିମୋନିଆ 5 ବର୍ଷରୁ କମ୍ ପିଲାଙ୍କର ମୃତ୍ୟୁର ଏକ ପ୍ରମୁଖ କାରଣ ଅଟେ। ଏହି ଟୀକା ପ୍ରଦାନ ଦ୍ୱାରା ଶିଶୁମାନଙ୍କୁ ନିମୋକୋକାଲ ଏବଂ ମସ୍ତିଷ୍କ ସଂକ୍ରମଣରୁ ରକ୍ଷା କରାଯାଇପାରିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ପୂର୍ବରୁ ଏହି ନିମୋକୋକାଲ କଞ୍ଜେକ୍ଟ ଟୀକା ପ୍ରଦାନ ସୁବିଧା କେବଳ ବେସରକାରୀ ଚିକିତ୍ସାଳୟଗୁଡ଼ିକରେ ଉପଲବ୍ଧ ହେଉଥିଲା। ଆଜିଠାରୁ ଏହି ନିମୋକୋକାଲ କଞ୍ଜେକ୍ଟ ଟୀକା ପ୍ରଦାନ ସୁବିଧା ସରକାରୀ ଚିକିତ୍ସାଳୟଗୁଡ଼ିକରେ ମଧ୍ୟ ଉପଲବ୍ଧ ହେବ। ଏହି ଟୀକା ସାରା ଦେଶରେ ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ଅଧୀନରେ ବିନା ମୂଲ୍ୟରେ ପ୍ରଦାନ କରାଯିବ ବୋଲି ଜଣାଯାଇଛି। ଏହି ଟୀକାକରଣର ଶୁଭାରମ୍ଭ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତାରାଣୀ ମିଶ୍ର, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଜ୍ୟୋତିଷ ଚନ୍ଦ୍ର ମହାପାତ୍ର, ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ସଂଯୋଜକ ନନ୍ଦ କିଶୋର ମଲ୍ଲିକ, ଗୁପ୍ତିକା ସାହୁଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.